ରୂପାନ୍ତରୀକରଣ ବିରୋଧୀ ଦେଖିପାରୁନାହାନ୍ତି, ବିରୋଧୀ ଅନ୍ଧ, କ'ଣ କହିବେ?
ମୁଁ ପ୍ରଥମ କଥା ହେଉଛି, ପାଣ୍ଡିଆନ କ'ଣ ପଚାରିଲେ ସେ ବାବଦରେ ଆପଣ ମୋତେ କାହିଁ ପଚାରୁଛନ୍ତି? ପାଣ୍ଡିଆନ କ'ଣ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କି? ଗୋଟେ ସରକାରୀ କର୍ମଚାରୀଟିଏ, 45 ଦିନ ପୂର୍ବରୁ ସରକାରଙ୍କ ରାଜକୋଷରୁ ଦରମା ନେଉଥିବା ବ୍ୟକ୍ତିଟି, ଯିଏକି ସବୁ ଦୁର୍ନୀତିର ମୂଳ ଉତ୍ସର କାରଣ, ସିଏ କହୁଛନ୍ତି ଓଡ଼ିଶାରେ ଟ୍ରାନ୍ସଫର୍ମେସନ୍ ହେଇଛି। ଟ୍ରାନ୍ସଫର୍ମେସନ୍ର ଅର୍ଥ କ'ଣ? ଟ୍ରାନ୍ସଫର୍ମେସନ୍ର ଅର୍ଥ ହେଉଛି ପରିସ୍ଥିତିର ସମ୍ପୂର୍ଣ୍ଣ ଏକ ବଡ଼ ପରିବର୍ତ୍ତନ ହେବାକୁ କହନ୍ତି ଟ୍ରାନ୍ସଫର୍ମେସନ୍। ସେ ଇଂରାଜୀରେ କ'ଣ କହୁଛନ୍ତି ମୁଁ ତାଙ୍କୁ ଜାଣିନି। ଯାହା ପରିସ୍ଥିତି ଥିଲା ତାର ସମ୍ପୂର୍ଣ୍ଣ ଏକ ବଡ଼ ପରିବର୍ତ୍ତନକୁ ଟ୍ରାନ୍ସଫର୍ମେସନ୍ କହନ୍ତି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଚାରିବି, କାରଣ ସିଏ ହେଉଛନ୍ତି 5T ଡିପାର୍ଟମେଣ୍ଟର ମୁଖ୍ୟ। ତାଙ୍କର ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ତାଙ୍କର ଜଣେ 5T ଡିପାର୍ଟମେଣ୍ଟକୁ ଚଲାଇବା, 5T ଏଇ ଯେଉଁକୁ ଚଲାଇବା ପାଇଁ ଜଣେ ସେକ୍ରେଟାରୀ ଥିଲେ। ପ୍ରଥମେ ସିଏ କୁହନ୍ତୁ, ଓଡ଼ିଶାର ସ୍କୁଲମାନଙ୍କରେ ଅର୍ଦ୍ଧାଧିକ ଶିକ୍ଷକ ନାହାନ୍ତି। ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଆପଣ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଆପଣ ଶିକ୍ଷକ ନିଯୁକ୍ତି କଲେ ନାହିଁ। ଆପଣ ଏହାପରେ କହିବେ କି ଗୋଟେ ରାଜ୍ୟରେ ଟ୍ରାନ୍ସଫର୍ମେସନ୍ ହେଇଛି ବୋଲିକି? 25 ବର୍ଷ କାଳ ଆପଣ ରାଜ୍ୟରେ ଶାସନ କଲା ପରେ ଆଜି ମଧ୍ୟ 10ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ଅଧିକ ରକ୍ତହୀନତାର ଶିକାର ହେବା, ଜାତୀୟ ହାରଠାରୁ ବହୁ ଉଚ୍ଚରେ ଅଧିକ ରକ୍ତହୀନତାର ଶିକାର ହେବା, ୱେଷ୍ଟିଂ, ଷ୍ଟଣ୍ଟିଂ ଏଭଳି ପିଲାମାନେ ଅଧିକ ଏଇ 10ଟି ଆଦିବାସୀ ଅଞ୍ଚଳର ଜନ୍ମ ହେବା, ଏହା କ'ଣ ଗୋଟେ ଟ୍ରାନ୍ସଫର୍ମେସନ୍ କି? ଆକୁ ଟ୍ରାନ୍ସଫର୍ମେସନ୍ କୁହାଯାଏ କି? ଓଡ଼ିଶାର ଯେତେ କଲେଜ ଏବଂ ୟୁନିଭର୍ସିଟି ଅଛି, ସେଠି ଆପଣ ପୂର୍ଣ୍ଣାଙ୍ଗ ଶିକ୍ଷକ ନିଯୁକ୍ତି କଲେ ନାହିଁ। ଏପରିକି ଆପଣଙ୍କ ନାକ ନିଶ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଗଣିତ ବିଭାଗ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଆଜିକି 5 ବର୍ଷ କାଳ ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନାହାନ୍ତି। ଆକୁ ଆପଣ ଟ୍ରାନ୍ସଫର୍ମେସନ୍ କହୁଛନ୍ତି କି? ଯଦି ମନ୍ଦିରରେ ରଙ୍ଗ ଲଗେଇଦେବା ଏବଂ 5ଟି ଫୁଲକୁଣ୍ଡ ଲଗେଇଦେବାଟାକୁ ଆପଣ କହିବେ ଟ୍ରାନ୍ସଫର୍ମେସନ୍, ଓଡ଼ିଶାବାସୀ ଏକଥା ବୁଝିଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ଜବାବ ଦେବେ। ଲଜ୍ଜା ତ ଲାଗିବା ଦରକାର। ଏ ମୁଖ୍ୟମନ୍ତ୍ରୀଙ୍କୁ ସାମାନ୍ୟତମ ଲଜ୍ଜା ନାହିଁ। ଇଏ ନିଜେ ଜଣେ ଇଂରାଜୀ ସାହିତ୍ୟରେ ତାଙ୍କର ପ୍ରବଳ ଜ୍ଞାନ ଅଛି, କିଭଳି ଭାବରେ କହୁଛନ୍ତି ଯେ ଏଇଟା ଟ୍ରାନ୍ସଫର୍ମେସନ୍ ବୋଲି? ଗୋଟେ ମନ୍ଦିରରେ ଚୂନ ଲଗେଇଦେବା, ମନ୍ଦିରରେ ଚତୁଃପାର୍ଶ୍ୱରେ ଟାଇଲ୍ ପକେଇବା ଏବଂ ସେଠି ପାଣିର ବ୍ୟବସ୍ଥା କରିଦେବା, ଆକୁ କ'ଣ ଗୋଟେ ଟ୍ରାନ୍ସଫର୍ମେସନ୍ କି? ରାଜ୍ୟରେ ସବୁ ମନ୍ଦିର ଗୁଡ଼ିକର ଏଇଭଳି ବ୍ୟବସ୍ଥା ହେଇଗଲେ ଓଡ଼ିଶାର ଗରିବ ଲୋକଙ୍କ ସଂଖ୍ୟା କମିଯିବ କି? ଆପଣ କୁହନ୍ତୁ ତ, ଓଡ଼ିଶାର ଚାଷୀର ଆୟ ଦିନକୁ କେତେ ଟଙ୍କା? 34 ଟଙ୍କା। ଓଡ଼ିଶା 25 ବର୍ଷ କାଳ ନବୀନ ବାବୁଙ୍କ ରାଜତ୍ୱ ସମୟରେ, ଶାସନ କାଳ ସମୟରେ ଯଦି ଝାଡ଼ଖଣ୍ଡ ପରେ ଓଡ଼ିଶାର କୃଷକର ଆୟ ସବୁଠାରୁ ନ୍ୟୁନ, ତାପରେ ଆପଣ କହିବେ ଟ୍ରାନ୍ସଫର୍ମେସନ୍ ହେଇଛି। ଆଜି ମଧ୍ୟ ଆପଣ 9 ଲକ୍ଷ ଲୋକଙ୍କୁ ଆପଣ 5 ଟଙ୍କିଆ ଯେଉଁଟା ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣ ଆସନ୍ତା 2005 ବର୍ଷ ପାଇଁ ପୁଣି ଆପଣ ଚାଉଳ ଯୋଗାଇ ଦେବା କଥା ଏବେ ଘୋଷଣା କଲେ। କେନ୍ଦ୍ର ଘୋଷଣା କଲା ଖାଦ୍ୟ ସୁରକ୍ଷା ଯୋଜନାରେ 5 ବର୍ଷ ବଢ଼େଇଲା, ଆପଣ ବି 5 ବର୍ଷ ବଢ଼େଇଲେ। କାହିଁକି 5 ବର୍ଷ ଲେଖାଏଁ, ପ୍ରତି 5 ବର୍ଷ ଲେଖାଏଁ ବଢ଼ାଉଛନ୍ତି? ଅର୍ଥାତ୍ ଏଇ 15 ବର୍ଷ ଭିତରେ କୌଣସି ଲୋକଙ୍କର ଆୟର ପରିବର୍ତ୍ତନ ଘଟିଲାନି, ତାହେଲେ ଆପଣ ଟ୍ରାନ୍ସଫର୍ମେସନ୍ କେମିତି ହେଇଛି ରାଜ୍ୟରେ? ଏ ମୌଳିକ ପ୍ରଶ୍ନ ଗୁଡ଼ିକ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ କେହି ନୁହଁ। ପାଣ୍ଡିଆନ ପାଣ୍ଡିଆନ ଆପଣ ହେଉଛନ୍ତି କାହିଁକି? ସିଏ କିଏ ଯେ? ସିଏ ବିଜୁ ଜନତା ଦଳର ମୁଖିଆ ହେଇଥାଇପାରେ, ଓଡ଼ିଶାର କିଛି ନୁହଁ। ତାଙ୍କର କ'ଣ ଆକାଉଣ୍ଟେବିଲିଟି ଆମେ ଫିକ୍ସ କରିବୁ? ଓଡ଼ିଶାର ଲୋକ କ'ଣ ପାଣ୍ଡିଆନକୁ ଭୋଟ ଦେଇଛନ୍ତି? ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକ ହେଉଛି ଏ ରାଜ୍ୟର ଅଧୋଗତି ପାଇଁ ମୁଖ୍ୟ ଦାୟୀ।